ମୁଁ ବିଜୟା ଜେନା, ଯଖପୁରା ହାଇସ୍କୁଲର ହେଡ଼ମିସେସ୍ ଥିଲି ଆଉ ଆଜି ରିଟାୟାରମେଣ୍ଟ ନେଇଯାଉଛି। ଆଉ ଆମ ଯଖପୁରା ହାଇସ୍କୁଲ 1961 ମସିହାରେ ସ୍ଥାପିତ ହୋଇଥିଲା। ମୁଁ ଏ ସ୍କୁଲରେ ଛୁଆଟି ଦିନରୁ ପାଠ ପଢ଼ିଥିଲି। ପାଠ ପଢ଼ିକି ଏଇ ଯଖପୁରା ହାଇସ୍କୁଲରେ ଚାକିରି କଲି। ଚାକିରି କରିସାରିଲା ପରେ ଏଠୁ ହେଡ଼ମାଷ୍ଟର ପ୍ରମୋସନ୍ ପାଇକି ନଛିପୁରା ଯାଇଥିଲି। ନଛିପୁରାରେ 2 ବର୍ଷ ରହିକି ସେଠୁ ମୁଁ ସଂକଳ୍ପ କଲି ଯେ ମୁଁ ଯଖପୁରାରେ ଗଲେ ଶେଷ ସମୟଟା କଟେଇବି ଏବଂ ରିଟାୟାରମେଣ୍ଟ ଯଖପୁରାରୁ ନେବି। ଯେହେତୁ ଯଖପୁରାର ଷ୍ଟୁଡ଼େଣ୍ଟ ମୁଁ ପାଠ ପଢ଼ିଥିଲି, ଆଉ ସେଇଠି ଶେଷ ଜୀବନ କଟେଇବି। କିନ୍ତୁ ନଛିପୁରାରେ ସୌଭାଗ୍ୟବଶତଃ ସେଠି ଗଣେଶ ସରସ୍ୱତୀ ମୂର୍ତ୍ତି ପ୍ରତିଷ୍ଠା କରିପାରିଲି। ମୋର ଇଚ୍ଛା ରହିଲା, ଆମ ଯଖପୁରାରେ ପ୍ରତିଷ୍ଠା ହେଇନାହିଁ, ସେଠିକି ମୁଁ ଗଲେ ନିଶ୍ଚୟ କରିବି। ସେଇଥିପାଇଁ ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା, ସେ ମୋତେ ବି ଯାହା ହଉ 21/8/24ରେ ମୋତେ ଏଇ ଯେଉଁ ଯଖପୁରାକୁ ଆଣିଲେ। ଆଣିବା ଦ୍ୱାରା ମୁଁ ଏଠି ଲାଗିପାତିକି ଯାହା ହଉ ଆଜି ବିଦାୟକାଳୀନ ଦିନରେ ଗଣେଶ ସରସ୍ୱତୀ ପ୍ରତିଷ୍ଠା ହେଇପାରିଲା। ସେଥିପାଇଁ ମୋ ମନ ଭାରି ଖୁସି ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଏ କାର୍ଯ୍ୟ କରିପାରିଛି। ଆଉ ପିଲାମାନଙ୍କ ପାଇଁ କହୁଛି ଯେ ପିଲାମାନେ, ତୁମେ ପ୍ରତ୍ୟେକ ଦିନ ସ୍କୁଲକୁ ଆସିବ, ଶାନ୍ତି ଶୃଙ୍ଖଳାରେ ପାଠଶାଠ ପଢ଼ିବ ଆଉ ଚଗଲା ବି ହେବନି। ମୁଁ ଯେତେ ଦିନ କାଳ ଥିଲି, ପିଲାମାନେ ଶୃଙ୍ଖଳା ରକ୍ଷା କରିଛନ୍ତି, ଆଗରୁ ବି ରକ୍ଷା କରନ୍ତି। ଆଉ ପିଲାମାନେ, ତୁମେ ଚଗଲା ହେବନି। ପ୍ରଭୁ ଗଣେଶ, ମା ସରସ୍ୱତୀଙ୍କୁ ଡେଲି ନମସ୍କାର କରିବ, ଫୁଲ ଫୁଲରେ ସଜେଇବ ଏବଂ ନିଜେ ମନ ଦେଇ ପାଠ ପଢ଼ିବ। କିନ୍ତୁ ଭବିଷ୍ୟତରେ ମୋ ଭଳି ଦିନେ ତୁମେ ଏଇ ସ୍କୁଲରେ ପାଠ ପଢ଼ିକି ଯିବ, ପୁଣି ଚାକିରି କରିବ ଏବଂ ତୁମ ଭବିଷ୍ୟତ ପୁଣି ମୋରି ଭଳି ତୁମେ ଏମିତି ରିଟାୟାରମେଣ୍ଟ ନେବ।
ମୋର ନାମ ସାଇନା ସାହୁ। ମୁଁ ଯଖପୁରା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତାଙ୍କର ଇଚ୍ଛା ଥିଲା କି ଆମ ସ୍କୁଲରେ ପ୍ରତିଷ୍ଠା କରିବାକୁ ଗଣେଶ ମୂର୍ତ୍ତି ଆଉ ସରସ୍ୱତୀ ମୂର୍ତ୍ତି। ସେଥିପାଇଁ ତାଙ୍କ ଇଚ୍ଛା ସେ ପୂରଣ କରିଛନ୍ତି। ସେ ବହୁତ କମ୍ ଦିନ ମଧ୍ୟରେ ଆମର ସ୍କୁଲରେ ଗଣେଶ ମୂର୍ତ୍ତି ଆଉ ସରସ୍ୱତୀ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ତାଙ୍କର ବହୁତ ମାନେ ଶିକ୍ଷା ଆମେ ବହୁତ ଭଲ ପାଇଛୁ। ଆଉ ସିଏ ଟିକେ ମାନେ ଠାକୁରଙ୍କ ଭକ୍ତି, ଠାକୁରଙ୍କୁ ବହୁତ ଭକ୍ତି କରନ୍ତି। ଆମକୁ ସେ ଗୀତା ବିଷୟରେ ବି ବହୁତ କିଛି ଶିଖେଇଛନ୍ତି। ଆମକୁ ପ୍ରେୟାର କ୍ଲାସ୍ରେ କହିବେ କି ଗୀତା ପଢ଼ିବାକୁ ସବୁବେଳେ କୁହନ୍ତି। ଆଉ ଏବେ ବି ଆମକୁ କହିକି ଯାଇଛନ୍ତି କି ମୁଁ ହୁଏତ ପଳାଉଛି, କିନ୍ତୁ ତମେ ମାନେ ସବୁବେଳେ ସେଇ ଗୀତାକୁ ସବୁବେଳେ ପଢ଼ିବ। ଆଉ ଆମେ ତାଙ୍କ କଥା ବି ମାନିକି ସେ ତାକୁ ସବୁବେଳେ ପାଇଁ ପଢ଼ିବୁ। ଆଉ ମ୍ୟାମ୍ ଆଜି ପଳେଇବେ ବୋଲି ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ଜିନିଷ ଆସିଛି ମାନେ ତାଙ୍କୁ ତ ଯିବାକୁ ହିଁ ପଡ଼ିବ। ମାନେ ଏଇଠି ସେ ଆମେ ଅଭିନୟ ହିଁ କରୁଛୁ, ମାନେ ଦୁନିଆକୁ ଆସିଛୁ ମାନେ ଆମେ ଅଭିନୟ କରିକି ହିଁ ଯିବୁ। ତେଣୁ ଦୁଃଖ କରିବାରେ କିଛି କଥା ନାହିଁ, କିନ୍ତୁ ଯାହା ବି ହେଲେ ମନ ଦୁଃଖ ହେଉଛି।